ବଡ଼ ସ୍ମୃତି ଏଇଟା। ତ ମୁଁ ହେଉଛି ଗୁମ୍ଫାର ଏଣ୍ଟ୍ରାନ୍ସ। ତ ଦେଖି ଗୁମ୍ଫାରେ ଦେଖନ୍ତୁ, ଅନ୍ଧାର ଦେଖାଯାଉଛି। ତ ସେଇ ବାଟେ ଗୁମ୍ଫାରେ ଲୋକମାନେ ଆସୁଛନ୍ତି। ଏ ଗଛଟା କେତେ ବର୍ଷର ହବ ମଉସା?
ଇଏ 100ରୁ ଅଧିକ ହବ।
ତ ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ବୁଲିଯିବା ଗୋଟେ ଅଣ୍ଡର ରେଟେଡ଼ ଜାଗା ପାଣ୍ଡବ ଘେରା, ଯେଉଁଟାକି କେବଳ ଆଜି ମାନେ ମକର ସଂକ୍ରାନ୍ତିରେ ଖୋଲେ। ତ by the way guys, happy Makar Sankranti. ତ ଆଜିର ଦିନର ଯେହେତୁ ଖୋଲୁଛି, କେବଳ ଗୋଟିଏ ଦିନ ଖୋଲେ, ତ ସେଥିପାଇଁ ବହୁତ ସାରା ଲୋକ ୟା ବିଷୟରେ ଜାଣିନାହାନ୍ତି ୟା ଆସିପାରନ୍ତିନି। ତ ସେଇଥିପାଇଁ ମୋତେ ଲାଗେ କି ଏଇଟା ଗୋଟେ ଅଣ୍ଡର ରେଟେଡ଼ ଜାଗା। ତ ଆଜି ଚାଲନ୍ତୁ ବୁଲିଯିବା ଅଣ୍ଡର ରେଟେଡ଼ ଜାଗା ପାଣ୍ଡବ ଘେରା। ପାହାଡ଼କୁ ଚଢ଼ିବା ଏବେ, ଆଉ ସେଥିପାଇଁ ଗାଡ଼ି ରଖିଦେଇକି ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ, ପାହାଡ଼ ଉପରକୁ ଯିବା। ଆଉ ରଭାଇ ଜଗନ୍ନାଥ ସବୁ ଆଗରେ ଚାଲିଛନ୍ତି, ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ଦେଖିପାରୁଥିବେ। ହଉ ଭାଇ, ଏଇଟା କେତେ ବର୍ଷର ଗଛ ହେଇଥିବ?
ମୁଁ ଦେଖିବାକୁ ଯେବେଠାରୁ।
ହାଁ?
ମିନିମମ୍ 50 ବର୍ଷ।
50-100 ବର୍ଷ। ଆଉ ଅଜାଙ୍କୁ ପଚାରିଲେ କହିବେ। ମଉସା, ଏ ଗଛଟା କେତେ ବର୍ଷର ହବ ମଉସା?
ଇଏ 100ରୁ ଅଧିକ ହବ।
ହଁ, ଜଣା ପଡୁଛି, ତା ମୁଟରୁ ହିଁ ଜଣା ପଡୁଛି ବା। କେତେ ବଡ଼ ଗଛ। ତ ଆମର ବର୍ତ୍ତମାନ ଜଣି ଚାଲିଛି ଚଢ଼ିଆ। କଣ ଜଗନ୍ନାଥ ହାଲତ କଣ?
ପୁରା ଥକି ଯାଇଛି, ଆଉ ଚଢି ପାରୁନି।
ଆମେ ବର୍ତ୍ତମାନ ଏଠି ଟିକେ ଥକି ଯାଇଛୁ, ଦେଖିଥିବେ ଝାଳ ଫାଳ ମୋର ବହୁଛି। ଆଉ ବର୍ତ୍ତମାନ ଟିକେ ବିଶ୍ରାମ ନେଇକି ଯିବା ଉପରକୁ। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ କଣ ଚଢୁଛନ୍ତି। ଫାଇନାଲି ଆମ ଉପରେ ପହଞ୍ଚିବା ଉପରେ ବାସ୍, ଏଇଟା ହେଉଛି ଲାଷ୍ଟ। ତାପରେ
କଦମ।
ତ ବର୍ତ୍ତମାନ ଆମେ ଶୀର୍ଷରେ ଆସି ପହଞ୍ଚି ଯାଇଛନ୍ତି। ଏବେ ଉପରକୁ ଯିବା, ଯାଇ ଦେଖିବା କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖାଉଛି ବି। ଚାଲନ୍ତୁ ଯିବା। ଆଉ ପ୍ରଭା ହେରିକା ସେପଟେ ଗଲେଣି। ତ ବର୍ତ୍ତମାନ ପ୍ରଥମେ ଉପରକୁ ଆସିଲା ପରେ ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ନେଇଛୁ। ବର୍ତ୍ତମାନ ପୁରା ଝାଳ ଫାଳ ଯୋଉ ହେଇଥିବାକୁ ଶୋଷ ପ୍ରବଳ ଲାଗିଲା, ପାଣି ଫାଣି ପିଇ ଦେଇକି ଆଇସ୍କ୍ରିମ୍ ଖାଉଛୁ। ଆଉ
ହେବା ପାଇଁ ଆଉ
ଚିଲ୍ ହେବା ପାଇଁ। ଆଉ ଗୋଟେ ଉପରକୁ ଗଲେ ସେଠି ମନ୍ଦିର ଅଛି ସେଇପଟେ, ସେ ବଡ଼ ପାହାଡ଼ ଉପରେ। ଆଉ ତ ଏଇଟା ଦେଖିପାରୁଥିବେ, ପୁରା ଶୀର୍ଷରେ ମନ୍ଦିରଟି ଅଛି। ତ ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆଉ କେତେ ଭିଡ଼, ଭିଡ଼ ପ୍ରବଳ। ତ ବର୍ତ୍ତମାନ ମୁଁ ପୁରା ଶୀର୍ଷ ପାହାଡ଼ ଉପରେ ପହଞ୍ଚି ଯାଇଛି, ଆଉ ପାହାଡ଼ର ଭ୍ୟୁ ଦେଖାଉଛି, ଟିକେ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ପାହାଡ଼ ଉପରେ ଏତେ ସାରା ଲୋକ ଅଛନ୍ତି, ମାନେ ଏଠାରେ ଯେଉଁ ସ୍ପେଶାଲିଟି ଅଛି, ତ ସେଥିପାଇଁ ବହୁତ ସାରା ଲୋକ ଦେଖିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ କେତେ ସାରା ଭିଡ଼ ରହିଛି। ଆଉ ଏପଟେ ଦେଖିପାରୁଥିବେ, ଏଟା ତ ଅନେକ ପାହାଡ଼ ଅଛି, ଦେଖିପାରୁଥିବେ, ଆ ପାହାଡ଼ ତାପରେ ପାହାଡ଼ ତାପରେ ପାହାଡ଼। ତ ଆମେ ତ ବର୍ତ୍ତମାନ ପ୍ରଥମ ପାହାଡ଼ ଉପରକୁ ଆସିଛୁ। ଆଉ ଏପଟେ ଭ୍ୟୁ ଦେଖିପାରୁଥିବେ ଆମେ କେତେ, ମାନେ ସେପଟେ ତ ଟିକେ ଧଳା ଧଳା ରଙ୍ଗ ଦେଖାଯାଉଛି, କୁହୁଡ଼ିଆ ପାଗ ରଙ୍ଗ ଦେଖାଯାଉଛି। ତ ସେପଟେ ଦେଖିପାରୁଥିବେ ତଳ କେତେ, ଆମେ ଉପରେ ବର୍ତ୍ତମାନ ଅଛନ୍ତି। ତ ବହୁତ ସାରା ଲୋକ ଅଛନ୍ତି। ଆଉ ଏଇ ଜାଗାଟାରେ ଏତେ ଭିଡ଼ ହେଉଛି କ'ଣ ପାଇଁ ଯଦି ମୁଁ କହିବି, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଆସିଥିଲେ, ତ ଏଇ ପାହାଡ଼ ଉପରେ ସେ କିଛି ଦିନ ରହିଥିଲେ। ତ ସେଇ ଜଣିଟା ଏଠି କିଛି ଯେଉଁ ତାଙ୍କର ସ୍ମୃତି ରହିଛି, ସେଟା କ'ଣ ରହିଛି ଆପଣଙ୍କୁ ମୁଁ ଦେଖେଇବି ଆଉ ଟିକେ ପରେ। ତ ସେଥିପାଇଁ ଏଠି ଯେହେତୁ ବର୍ଷକର ଥରେ ଖୋଲାଯାଏ, ତ ସେଥିପାଇଁ ଏଠି ବହୁତ ସାରା ଭିଡ଼ ହେଉଛି। ଆଉ ତ ଭିଡ଼ ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ହେଉଛି ଏଇ ଖାଲି ଏରିଆଟାରେ ଦେଖିବେ। ଆଉ ତ ତଳେ ତ ଆହୁରି ଭିଡ଼ ଅଛି। ଓକେ, ତ ମୁଁ ଟିକେ ବୁଲିକି ଆପଣଙ୍କୁ ଭଲସେ ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ପାହାଡ଼ ଉପରକୁ ଆସିକି ଆଉ ପବନ ଫବନ ଦେଉଛି, ଥଣ୍ଡା ହାୱା ଚାଲିଛି। ମାନେ ପାହାଡ଼ ଉପରେ ଯେତେବେଳେ ଚଢ଼ିକି ଆସିଲି, ଯେଉଁ ସିଚୁଏସନ୍ ଥିଲା, ମାନେ ଝାଳ ଫାଳ ବୋହିକି ପୁରା ରଗଡ଼ ପରିଶ୍ରମ। ତ ଉପରକୁ ଆସିଲା ପରେ ପରିଶ୍ରମଟା ପୁରା ମାନେ ଯେଉଁ କୁହନ୍ତି ନା ପରିଶ୍ରମର ଫଳ ମିଠା, ତ ପୁରା ମିଠା ହେଇଗଲା। ତ ବର୍ତ୍ତମାନ ଆଉ ସୁଲସୁଲିଆ ପବନ ଦେଉଛି, ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ। ଆଉ ଆପଣଙ୍କୁ ଆଉ ଯେଉଁ ଏଠିକାର ଯେଉଁ ସ୍ମୃତି ରହିଛି, ତ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ମୁଁ ଅଛି ଯେଉଁ ପ୍ରଥମ ସ୍ମୃତି ଯେଉଁଟାକି ଅଛି ପାଠଶାଳା। ତ ଏଇଟା ଦେଖିପାରୁଥିବେ, ତ ଏଇଟା ବହୁତ ବଡ଼ ପଥର, ମୁଁ ଟିକେ ପଛକୁ ଯାଇ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏ ପଥର ତଳେ ତାଙ୍କର ମାନେ ଏଇଟା କୁହାଯାଏ ଯେ ଏଇଟା ତାଙ୍କ ପାଠଶାଳା ବୋଲି।
ଏଠି ଦେଖିପାରୁଥିବେ 6ଟା ପଥର ଅଛି, 1, 2, 3, 4, 5, ଆଉ ଗୋଟେ ସେ ଭିତରେ ଅଛି। 6ଟି ପଥର ରହିଛି, ଯେଉଁଟାର ଆମର ମାନନ୍ତି ଯେ ଏଇଟାରେ ଲେଖା ଲେଖି ପଢ଼ାପଢ଼ି ଆଉ ଏଠି ବସା ବସି କରୁଥିଲେ, ମାନେ ଏଇଟାକୁ ପାଠଶାଳା ବୋଲି କୁହାଯାଏ। ଆଉ ସବୁଠାରୁ ବଡ଼ ସ୍ମୃତି ଏଇଟା। ତ ମୁଁ ବହୁତ ରିସ୍କ ନେଇକି ସେପଟୁ ପୁରା ବୁଲି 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 ଏଠିକି ଆସିଛି। ଆଉ ଏଠି ଦେଖିପାରୁଥିବେ 2 ଜଣ ଭାଇ ଆସିଛନ୍ତି, ଆଉ କିଏ ଆସୁନାହାନ୍ତି, ମାନେ ବହୁତ ଟିକେ ରିସ୍କ ଜାଗାଟା। ତ ସେଥିପାଇଁ ଟିକେ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଏବେ ଟିକେ ଆପଣଙ୍କୁ ନେଇକି ଯାଉଛି ଯେଉଁ ଗୁମ୍ଫା ଅଛି, ତ ସେଠିକି ଟିକେ ଦେଖେଇବା, ଆଉ ଚାଲନ୍ତୁ। ଏବେ ଯେଉଁ ଟିକେ କହୁଥିଲି ସେକେଣ୍ଡ ସ୍ମୃତି ହେଉଛି ୟାର ଗୁମ୍ଫା। ତ ଗୁମ୍ଫାଟା ତ ବହୁତ ବଡ଼ ଅଛି, ଏଇ ମୁଣ୍ଡରୁ ଷ୍ଟାର୍ଟ ହେଇକି ପୁରା ଏଇ ମୁଣ୍ଡ ଦେଇକି ପୁରା ଏଣ୍ଟ୍ରାନ୍ସଟା ହାଇ ଯେଉଁ ଗଛ ଦେଖୁଛନ୍ତି ସେଇପଟେ ଏଣ୍ଟ୍ରାନ୍ସଟା ଅଛି। ତ ବିରାଟ ବଡ଼ ଗୁମ୍ଫା। ତ ଏଇଠି ଦେଖିପାରୁଥିବ କିଛି ଲୋକ ଯେଉଁମାନେ ଆସୁଛନ୍ତି ସେଇ ଗଛ ଦେଇ ଉପରକୁ ଚଢ଼ିବେ। ତ ଏଇଟା ଯେଉଁ ପାଣ୍ଡବମାନେ ଯେଉଁ ରହୁଥିଲେ, ତ ଏଇ ଗଛ ମାଧ୍ୟମରେ ଉପରକୁ ଆସନ୍ତି ଯାଆନ୍ତି। ଏଇଟା ହେଉଛି ଗୋଟେ ସ୍ମୃତି, ଯେଉଁଥିପାଇଁ ଏଠି ବହୁତ ସାରା ଭିଡ଼ ହେଉଛି, ମାନେ ପ୍ରବଳ। ଏଠି ବି ଦେଖିପାରେ, ଏଠି ଅନ୍ୟ ଜାଗାରେ ଦେଖିପାରୁଥିବେ ବହୁତ ଦେଖିବେ ଲୋକ, କେଉଁ ଏରିଆ ଲୋକ। ଆଉ ଦେଖ ଲୋକ ଏଠି ମାନେ ଓ ମାଇ ଗଡ୍। ତ ଆପଣଙ୍କୁ ମୁଁ ଯାଇକି ତଳେ ଯାଇକି ଆପଣ ଏଣ୍ଟ୍ରାନ୍ସ ଯେଉଁ ଗୁମ୍ଫାଟା ଦେଖାଉଛି, ଆଉ ଯଦି ହେବ ମାନେ କୌଣସି ମାନେ ଯିବା ପାଇଁ ଯଦି ଅନୁମତି ଦିଅନ୍ତି ତାହେଲେ ଯିବା। ଓକେ। ଆଉ ଏଇଠି ଦେଖନ୍ତୁ ଗୁମ୍ଫାରେ ଦେଖନ୍ତୁ ଅନ୍ଧାର ଦେଖାଯାଉଛି, ତ ସେଇ ବାଟେ ଗୁମ୍ଫାରେ ଲୋକମାନେ ଆସୁଛନ୍ତି। ଏଇ ମନ୍ଦିରଟା ତ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ବୋଲି କହିଥିଲି। ତ ୟା ଭିତରେ ପ୍ରବଳ ଭିଡ଼ ଦେଖିପାରୁଥିବେ, ଦେଖାଯାଉଛି ମାନେ ଠାକୁର ଜାଣିବେ। ସେପଟେ ଗୋଟେ ସ୍ମୃତି ରହିଗଲା, ତ ଦେଖିବା ହଉନି। ତ ଆମେ ଏବେ ତଳକୁ ଯିବୁ। ପ୍ରବଳ ଭିଡ଼ ହେଲା, ପ୍ରବଳ ଭିଡ଼। ଆଉ ଦେଖିପାରୁଥିବେ ଲୋକମାନଙ୍କର ସବୁ ଧରା ଧରି ଯାଉଛନ୍ତି, ଟିକେ ଧର ଗୋଡ଼ ମିସ୍ ହେଲା ସେ। ତ ଏଇଟା ହେଉଛି ଗୁମ୍ଫାର ଏଣ୍ଟ୍ରାନ୍ସ। ତ ଦେଖିପାରୁଥିବେ ବହୁତ ସଙ୍କଟ ଜାଗା, ଆଉ ଭିତରେ ପୁରା ବହୁତ ବଡ଼ ଏରିଆ। ତ ପୁରା ଆଉ ବର୍ତ୍ତମାନ ପୁରା ଭିତରକୁ ଗଲେ
ଭାଇ ଆମକୁ ଡର ମାଡ଼ିଲାଣି ଏଇଠୁ ଦେଖି।
ତ ବର୍ତ୍ତମାନ ଦେଖୁଛନ୍ତି ନା ପୁରା ଅନ୍ଧାର ହେଇଛି ଘର ଭିତରେ। ଏଇ ଦେଖ ପୁରା, ଏଇ ଦେଖନ୍ତୁ ପୁରା ଏଇଭଳି।
ପୁରା ଫାଙ୍କା
ଆରେ ସମସ୍ତେ ମନା କରୁଛନ୍ତି ଡର ଲାଗୁଛି ବୋଲି, କେହି ଏଠିକି ଆସୁନାହାନ୍ତି। ବଟ୍ ଏଇବାର ଭଲ ମାନେ ଏଇଭଳି ବର୍ତ୍ତମାନ ଅଛି ଇଏଟା ଆଉ ଗୁମ୍ଫାଟା ଆଉ। ତ ଏଠି ଲାଇଟ୍ ଆସୁଛି, ମାନେ ଲାଇଟ୍ ସହିତ ଟିକେ ଟିକେ ଉପରୁ ତଳୁ ଲାଇଟ୍ ଆସୁଛି। ଆଉ ତଳକୁ ଗଲେ ପୁରା ଭୀଷଣ ଅଛି, ଟିକେ ଘର ଭଳି ଅଛି, ମାନେ ବଡ଼ ବଡ଼ ଲାଇନ୍ ପଥର ଲାଗିଛି ଭିତରକୁ। ବଟ୍ ଆମେ ଭିତରକୁ ଯାଉନାହାନ୍ତି। ଆଉ ଏବେ ବର୍ତ୍ତମାନ ମୁଁ ଚାଲିଲି ଘରକୁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, କାରଣ ବହୁତ ସାରା ରିସ୍କ ନେଇକି ବନେଇଛି ଫାଷ୍ଟ ସ୍ମୃତିଟା। ତ ବର୍ତ୍ତମାନ ବହୁତ ସାରା ଲୋକ ଆସିଲେଣି, ଦେଖିପାରୁଥିବେ। ଚାଲନ୍ତୁ ଚାଲନ୍ତୁ। ତ ଆମେମାନେ ଭିତରକୁ ଯିବୁନି, ତ ଲୋକମାନେ ଗଲେଣି, ତ ଆମେ ବର୍ତ୍ତମାନ ଘରକୁ ଯିବୁ। ତ ଆମେ ଘରକୁ ଚାଲିଲୁ। ତ ବାଏ ବାଏ।